ଜାନୁଆରୀ ୨୬ ଆଗରୁ ରେଳ ଟ୍ରାକ୍‌କୁ ଉଡାଇଦେଲେ ଆତଙ୍କବାଦୀ। ରାତି ଅଧରେ ଏମିତି ବ୍ଲାଷ୍ଟ କଲେ, ଉଡ଼ିଗଲା ପୁରା ଟ୍ରାକ୍। ଟ୍ରାକ୍ରେ ଯାଉଥିବା ଟ୍ରେନ୍ର ଇଞ୍ଜିନ୍ ପୁରା ଛିନଛତ୍ର ହୋଇଗଲା। ଟ୍ରେନ୍ ଚଳାଉଥିବା ଲୋକୋ ପାଇଲଟ ଗାଲକୁ କଣା କରିଦେଲା ବ୍ଲାଷ୍ଟ। ଅଘଟଣ ପରେ ସୁରକ୍ଷା ବ୍ୟବସ୍ଥାକୁ ଟାଇଟ୍ କରିଛନ୍ତି ଯବାନ ଆଉ ପୋଲିସ। ଅବଶ୍ୟ ବନ୍ଧୁ, ଆଉ 2 ଦିନ ପରେ ଜାନୁଆରୀ ୨୬, ଯାହାକୁ ନେଇ ପୁରା ଦେଶରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଥିବାବେଳେ ଏହାରି ଭିତରେ ଏକ ବଡ଼ ଅଘଟଣ ଘଟିଛି, ସେ ପୁଣି ଜାନୁଆରୀ ୨୬ର 2 ଦିନ ଆଗରୁ। ପୁରା ଦେଶରେ ଜାନୁଆରୀ ୨୬ରେ କିଛି ଅଘଟଣ ଘଟିବା ଆଶଙ୍କାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଭିନ୍ନ ଗଳି କନ୍ଦି, ଛକ ଛକରେ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏଭଳି ପରିସ୍ଥିତିରେ ଟ୍ରାକ୍ ଉପରେ ହୋଇଛି ଭୟଙ୍କର ବିସ୍ଫୋରଣ, ଯେଉଁ ବିସ୍ଫୋରଣରେ ଟ୍ରାକ୍ ଉଡ଼ି ଯାଇଥିବା ବେଳେ ଟ୍ରେନ୍ର ଇଞ୍ଜିନ୍ ମଧ୍ୟ ବହୁ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଟ୍ରେନ୍ ଚଲାଉଥିବା ଲୋକୋ ପାଇଲଟଙ୍କ ଗାଲରେ ବିସ୍ଫୋରଣରେ ଆହତ ହୋଇଛି। ହଁ ଦର୍ଶକ ବନ୍ଧୁ, ଯୋଉ ଡର ଥିଲା ସେୟା ହିଁ ହେଲା। ଜାନୁଆରୀ ୨୬ ଆଗରୁ ଭାରତରେ ଘଟିଲା ବଡ଼ ବିସ୍ଫୋରଣ, ଯେଉଁଠି ଟ୍ରେନ୍ ଟ୍ରାକ୍ ଉଡ଼ି ଯାଇଥିବା ବେଳେ କିଛି ମାତ୍ରାରେ ଟ୍ରେନ୍ ଇଞ୍ଜିନ୍ ମଧ୍ୟ ଗୁରୁତର ଭାବରେ କ୍ଷତିଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି, ଯେଉଁ ଖବରକୁ ନେଇ ପୁରା ଦେଶରେ ଖେଳିଗଲାଣି ଚାଞ୍ଚଲ୍ୟ। ଏଭଳି ବ୍ଲାଷ୍ଟ କିଏ କାହିଁକି କଲା, ତାକୁ ନେଇ ଜୋରସୋରରେ ତଦନ୍ତ ଚାଲିଥିବା ବେଳେ ସେପଟେ ସୁରକ୍ଷା ବ୍ୟବସ୍ଥା ଆହୁରି କଡ଼ାକଡ଼ି ହୋଇଛି। ଖବର ମୁତାବିକ, ଗତକାଲି ମଧ୍ୟରାତ୍ରିରେ ପଞ୍ଜାବର ଫତେଗଡ଼ ସାହିବ ଜିଲ୍ଲାର ସିରହିନ୍ଦ ଅଞ୍ଚଳରେ ଏକ ବଡ଼ ଧରଣର ବିସ୍ଫୋରଣ ଘଟିଛି। ବିସ୍ଫୋରଣ ଏତେ ତୀବ୍ର ଥିଲା ଯେ ରେଳ ଟ୍ରାକ୍ଟି ପୁରା ଭାଙ୍ଗି ରୁଜି ଛିନଛତ୍ର ହୋଇଯାଇଥିବା ଦେଖିବାକୁ ମିଳିଛି। ତେବେ ଆରଡିଏକ୍ସ ବ୍ୟବହାର କରି ଟ୍ରେନ୍କୁ ଉଡ଼ାଇ ଦେବାକୁ ଚେଷ୍ଟା କରୁଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛି ଟ୍ରେନ୍। ମାତ୍ର ବିସ୍ଫୋରଣରେ ଏକ ମାଲବାହୀ ଟ୍ରେନ୍ର ଇଞ୍ଜିନ୍ ଗୁରୁତର ଭାବରେ କ୍ଷତିଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ତେବେ ଗତକାଲି ରାତି ପ୍ରାୟ 9ଟା 50 ସମୟରେ ଏକ ମାଲବାହୀ ଟ୍ରେନ୍ ସିରହିନ୍ଦ ଷ୍ଟେସନରୁ ପ୍ରାୟ 4ରୁ 5 କିଲୋମିଟର ଦୂରରେ ଅବସ୍ଥିତ ଖାନପୁର ଗ୍ରାମ ଦେଇ ଯାଉଥିବା ସମୟରେ ଏଭଳି ଅଘଟଣ ଘଟିଛି। ପ୍ରଭାବିତ ସ୍ଥାନଟି ଏକ ସମର୍ପିତ ମାଲବାହୀ କରିଡର ଥିଲା। ଘଟଣାସ୍ଥଳ ପରିଦର୍ଶନ କରିଥିବା Ropar Ranger Deputy Inspector General of Police Nanak Singh କହିଛନ୍ତି ଯେ ଘଟଣାସ୍ଥଳକୁ ଅନେକ ତଦନ୍ତ ଦଳ ପହଞ୍ଚିଛନ୍ତି ଏବଂ ଆନ୍ତଃ ଏଜେନ୍ସି ସମନ୍ୱୟ ଜାରି ରହିଛି। ସେ କହିଛନ୍ତି ଯେ ଅନ୍ୟ ଏଜେନ୍ସିର ବିଶେଷଜ୍ଞ ଦଳ ମଧ୍ୟ ନିୟୋଜିତ କରାଯାଇଛି। ଥରେ ଭାବିଲେ, ଯଦି ମାଲବାହୀ ଟ୍ରେନ୍ ବଦଳରେ କୌଣସି ଯାତ୍ରୀବାହୀ ଟ୍ରେନ୍ ଥାନ୍ତା, ତେବେ ଏହି ବିସ୍ଫୋରଣରେ ଅବସ୍ଥା କଣ ଘଟିଥାନ୍ତା? କେତେ ଲୋକଙ୍କର ଅକାଳରେ ଜୀବନ ଚାଲିଯାଇଥାନ୍ତା। ମାତ୍ର ଅଳ୍ପକେ ବର୍ତ୍ତି ଯାଇଛି ଲୋକଙ୍କ ଜୀବନ। କିନ୍ତୁ ଲୋକୋ ପାଇଲଟ ଏଥିରେ ଆହତ ହୋଇଥିବା ସୂଚନା ମିଳିଛି। ତୁରନ୍ତ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା ଚାଲିଥିବା ବେଳେ ଏପଟେ ଟ୍ରେନ୍ ଟ୍ରାକ୍ରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ତଦନ୍ତକାରୀ ଦଳ। ରିପୋର୍ଟ, ଓଡ଼ିଶା ଭାସ୍କର।
ନମସ୍କାର। ଭୁବନେଶ୍ୱରରେ ଆରମ୍ଭ ହେଇଯାଇଛି ଫର୍ଣ୍ଣିଚର, ଇଣ୍ଟେରିୟର ଆଉ ଲାଇଫଷ୍ଟାଇଲ ଏକ୍ସପୋ 2026। 16ରୁ 26 ଜାନୁଆରୀ ପର୍ଯ୍ୟନ୍ତ କ୍ଲବ୍ ଟାଉନ୍ ଗ୍ରାଉଣ୍ଡ, ଡମଣା ସ୍କୋୟାର ଠାରେ ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ। ଆସନ୍ତୁ, ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ ପ୍ରଡକ୍ଟସକୁ ଏକ୍ସପିରିଏନ୍ସ କରନ୍ତୁ। Organised by Gupta Event.